ମରୁଛନ୍ତି ତାଲିବାନୀ। ଯେଉଁ ତାଲିବାନ ବର୍ତ୍ତମାନ କାବୁଲ ପର୍ଯ୍ୟନ୍ତ ଚାଲି ଆସିଲା ଏବଂ ନିଜର ଆଧିପତ୍ୟ ବିସ୍ତାର କରିଛି, କାବୁଲ ଏୟାରପୋର୍ଟ ମଧ୍ୟ ତା କବ୍ଜାକୁ ଚାଲିଛି, କିନ୍ତୁ ତା ପାଇଁ ଚ୍ୟାଲେଞ୍ଜ ସାମ୍ନା କରିବା ସେ ସମୟଟି ବୋଧହୁଏ ଅତିକ୍ରାନ୍ତ ହୋଇନାହିଁ। ଆହୁରି ଆଗକୁ ଯେତେବେଳେ ଏହା ବଢ଼ୁଛି, ଅର୍ଥାତ୍ ଉତ୍ତର ଦିଗକୁ ଯେତେବେଳେ ବଢ଼ୁଛି ବା ଉତ୍ତରକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛି, ସେଠି ତାକୁ ରେଜିଷ୍ଟାନ୍ସ ମିଳୁଛି। ଏବଂ ଇଏ ହେଉଛି ପଞ୍ଜଶୀରର କଥା, ଯେଉଁଠି 8 ତାଲିବାନୀ ମରିଥିବା ବା ମୃତ ହୋଇଥିବା ସୂଚନା ମିଳିଛି। ଗତକାଲି ଏକ ଆଉଟପୋଷ୍ଟରେ ତାଲିବାନୀ ଆକ୍ରମଣ କରିଥିଲେ, ଆର କଡ଼ା ଜବାବ ଦେଇଥିଲା ମସୁଦ ସେନା। ଆଉ ସଂଘର୍ଷରେ 7ରୁ 8 ତାଲିବାନୀ ନିହତ ହୋଇଥିବା ବେଳେ ବହୁ ଆହତ ହୋଇଥିବା ସୂଚନା ମିଳୁଛି। ମସୁଦ ଫୋର୍ସର 2 ଜଣ ଆହତ ହୋଇଥିବା କୁହାଯାଉଛି। ଏପଟେ ତାଲିବାନକୁ କଦାପି ମାନ୍ୟତା ଦିଆଯିବ ନାହିଁ, ତାଲିବାନ ନିକଟରେ ଆତ୍ମସମର୍ପଣ କରିବେ ନାହିଁ ବୋଲି କହିଛନ୍ତି ପଞ୍ଜଶୀର ନର୍ଦର୍ନ ଆଲାଏନ୍ସର ମୁଖ୍ୟ ମହମ୍ମଦ ମସୁଦ। ଟ୍ୱିଟ୍ କରି ତାଲିବାନକୁ ସେ ଚେତାବନୀ ଦେଇଛନ୍ତି। ସେପଟେ ସାରା ବିଶ୍ୱକୁ ମସୁଦ ସେନା ମଧ୍ୟ ଅପିଲ କରିଛି, ଆମକୁ ସାହାଯ୍ୟ କର, ନହେଲେ ବହୁ କ୍ଷତି ସହିବାକୁ ପଡ଼ିବ ବୋଲି ମସୁଦ ସେନା କହିଛି। ଏପଟେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲାହ ସଲେହ ତାଲିବାନୀ ଶାସନ ବିରୋଧରେ ବିଶ୍ୱର ସମର୍ଥନ ଲୋଡ଼ିବାକୁ ଚାହିଁଛନ୍ତି, ଯାହା ଠିକ୍ ତାକୁ ବିଶ୍ୱ ନେତାଏ ସମର୍ଥନ କରନ୍ତୁ ବୋଲି କହିଛନ୍ତି। ପାଶ୍ଚାତ୍ୟ ଦେଶ ସମୂହ ସାହାଯ୍ୟ କରିବାକୁ ଆଗେଇ ଆସିବା ଦରକାର, ଆଉ ଯଦି ଆତଙ୍କବାଦୀଙ୍କୁ ରୋକିବାକୁ ଚାହୁଁଛ ତାହେଲେ ଆମକୁ ସାହାଯ୍ୟ କର, ଏ ପ୍ରକାର ଆହ୍ୱାନ ସେ ଦେଇଛନ୍ତି। ଯଦି ଆମକୁ ସାହାଯ୍ୟ କରା ନଯାଏ ତାହେଲେ ବିଶ୍ୱ ବ୍ୟାପକ କ୍ଷତି ସହିବ। ଅର୍ଥାତ୍ ଆତଙ୍କବାଦଙ୍କର ଯେମିତି ଚରାଭୂଇଁ ଆଫଗାନିସ୍ତାନ ପାଲଟି ଯିବ, ଏ ଯେଉଁ ଆଶଙ୍କା ବା ଆପାତତଃ କେତେ ଗୁଡ଼ିଏ ଘଟଣାକ୍ରମରୁ ପ୍ରତୀୟମାନ ହେଲା ଭଳି ଲାଗୁଛି, ସେ ପରବର୍ତ୍ତୀ ସମୟରେ ବାସ୍ତବିକତାର ରୂପ ନେଇପାରେ। ଏବଂ ଯେଉଁଭଳି ପଞ୍ଜଶୀରରେ ବର୍ତ୍ତମାନ ତାଲିବାନକୁ ଝଟକା ମିଳୁଛି ଏବଂ ଯେଉଁଭଳି ଭାବରେ ଯାହା ସୂଚନା ରହିଛି 7ରୁ 8 ତାଲିବାନୀଙ୍କର ସେଠି ମୁଣ୍ଡ ଗଡ଼ିଛି, ତେଣୁ କେତେ ମାତ୍ରାରେ ସମର୍ଥନର ଆବଶ୍ୟକତା ରହିଛି ପଞ୍ଜଶୀରରେ ନର୍ଦର୍ନ ଆଲାଏନ୍ସକୁ, ସେ ବାବଦରେ ନିଶ୍ଚୟ ବିଶ୍ୱ ନେତାମାନେ ଚିନ୍ତା କରିବେ। ଏଇ ଆଶାଟି ସେଠାକାର ନେତା ଅହମ୍ମଦ ମସୁଦ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତ୍ୟେକ ସ୍ତରରେ ଯେତେବେଳେ ତାଲିବାନ ବିଭିନ୍ନ ସ୍ଥାନକୁ ନିଜ ଦଖଲକୁ ନେବାକୁ ଚାହୁଁଛି, ନିଜ କବ୍ଜାକୁ ନେବାକୁ ଚାହୁଁଛି, ବିଶେଷ କରି ପଞ୍ଜଶୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ଯାହାକି ହିନ୍ଦୁକୁଶ ପର୍ବତମାଳା ଭିତରେ ଅବସ୍ଥିତ ରହିଛି। ପୂର୍ବରୁ ମଧ୍ୟ ଏବଂ ବର୍ତ୍ତମାନ ମଧ୍ୟ ତାହା ତାଲିବାନ ପାଇଁ ଚ୍ୟାଲେଞ୍ଜ ହୋଇ ରହିଛି। ଯଦିଓ ଅନ୍ୟ ଦିଗକୁ ଯଦି ଦେଖିବା, ବିଶେଷ କରି ଯେମିତି ସୂଚନା ଏହା ବି ରହିଛି ଯେ କିଭଳି ଭାବରେ ପ୍ରତି ସ୍ଥାନରେ ତାଲିବାନକୁ ମଧ୍ୟ ଏତେ ସହଜରେ ସବୁକିଛି ହାସଲ କରିବା ପାଇଁ ସୁଯୋଗ ମିଳୁନାହିଁ। ସେ ପ୍ରକାର ସୂଚନା ମଧ୍ୟ ରହିଛି ଯେ କିଭଳି କାବୁଲ ଏୟାରପୋର୍ଟ ଯେତେବେଳେ ଆମେରିକା ସେନା ଛାଡ଼ିଛି, ସେତିକି ବେଳେ 73ରୁ ଅଧିକ ବିମାନକୁ ସେମାନେ ସମ୍ପୂର୍ଣ୍ଣ ଅକାମୀ କରିଦେଇଛନ୍ତି। ଅର୍ଥାତ୍ ତାଲିବାନୀ ଚାହିଁଲେ ମଧ୍ୟ ତାକୁ ବ୍ୟବହାର କରିବେ ନାହିଁ, କେବଳ ରଦ୍ଦି ଭଳି ହିଁ ଦେଖିବେ। ତେଣୁ ସେଠି ଆଉ ଗୋଟିଏ ଚ୍ୟାଲେଞ୍ଜ ଆସୁଛି। ଏବଂ ୟା ଭିତରେ ପାକିସ୍ତାନ ମଧ୍ୟ ନିଜର ଆଭିମୁଖ୍ୟ ଧୀରେ ଧୀରେ ସ୍ପଷ୍ଟ କରିବା ଭଳି ଲାଗୁଛି। ଏବଂ କ'ଣ ରହିବ ପାକିସ୍ତାନର ଆଭିମୁଖ୍ୟ, ଯେତେବେଳେ ତାଲିବାନକୁ ପ୍ରଶଂସା କରିବାକୁ ମଧ୍ୟ ପାକିସ୍ତାନ ପଛଉ ନାହିଁ, ତାଲିବାନୀ ଶାସନକୁ ମଧ୍ୟ ପ୍ରଶଂସା କରିବାକୁ ପଛଉ ନାହିଁ, ସେ କ୍ଷେତ୍ରରେ ବିଶ୍ୱ ସମୁଦାୟକୁ କେମିତି ଦେଖିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ରେଜିଷ୍ଟାନ୍ସ ବା ଯେଉଁ ଚ୍ୟାଲେଞ୍ଜ କଥା ଆମେ ଆଲୋଚନା କରୁଛେ, ପଞ୍ଜଶୀର ନିଶ୍ଚିତ ଭାବରେ ଶିରପୀଡ଼ା ହୋଇ ରହିଛି ତାଲିବାନଙ୍କ ପାଇଁ।
ନିଶ୍ଚୟ ଭାବରେ ଏଇଟା ଯେମିତି ଭାବରେ ଘନୀଭୂତ ହେବାକୁ ଲାଗିଛି ଏବଂ ଆରମ୍ଭରୁ ଆମେ ଦେଖିଛେ ଯେ ଅହମ୍ମଦ ମାସୁଦ, ଯିଏକି ନର୍ଦର୍ନ ଆଲାଏନ୍ସ ବା ନର୍ଦର୍ନ ରେଜିଷ୍ଟାନ୍ସ ଫୋର୍ସର ଯିଏ ମୁଖ୍ୟ, ସେ ବାରମ୍ବାର କହିଛନ୍ତି ଯେ ଆମେ ନେଗୋସିଏଟେଡ ସେଟଲମେଣ୍ଟ ଚାହୁଁଛୁ, ଆମେ ଆଲୋଚନା ମାଧ୍ୟମରେ ଏହା ସମାଧାନ କରିବା ପାଇଁ ଚାହୁଁଛୁ। ଏବଂ ଦୁଇ ତିନିଟି ସର୍ତ୍ତ ଦେଇଛନ୍ତି, ସେ ସର୍ତ୍ତ ସାରା ବିଶ୍ୱ ଚାହୁଁଛି, ସେ ସର୍ତ୍ତର କୌଣସି ପ୍ରକାର ବ୍ୟତିକ୍ରମ ନାହିଁ। ମାନବାଧିକାରର ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା, ମହିଳା ଅଧିକାର ଏବଂ ଏଥନିକ ମାଇନରିଟି ମାନଙ୍କୁ ଭାଗିଦାରୀ ଏବଂ ପୂର୍ବ ମାନେ ଯାହା ଯାହା ସବୁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ତା ସବୁ ପ୍ରତିଶ୍ରୁତି କାର୍ଯ୍ୟକାରୀ, ସେଇଟା ହିଁ ଚାହୁଁଛି ଯୋଉଟା କି ସାରା ବିଶ୍ୱ ଚାହୁଁଛି। ଏବଂ ସାରା ବିଶ୍ୱର ଯୋଉଟା କି ଆପଣ ଦେଖୁଥିଲେ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଏବଂ ଚାଇନା ଯୋଉମାନେ ଓପନଲି ସବୁ ବେନିଫିଟ ଅଫ ଡାଉଟ ତାଲିବାନକୁ ଦଉଛନ୍ତି ବା ତାଲିବାନ ସରକାରକୁ ଦଉଛନ୍ତି, କିନ୍ତୁ ଅନ୍ୟ ସରକାର ମାନେ ବା ଅନ୍ୟ ରାଷ୍ଟ୍ର ମାନେ ସେଭଳି କରିବାର ଦୃଷ୍ଟାନ୍ତ ଏପର୍ଯ୍ୟନ୍ତ ଆମକୁ ମିଳୁନାହିଁ। କାରଣ ଯାହା ଆମେରିକା ତାର ଯୋଉଟା ଦୂତାବାସକୁ କାବୁଲରୁ ବର୍ତ୍ତମାନ ଦୋହାକୁ ସ୍ଥାନାନ୍ତରିତ କରିଛି ଏବଂ ଜାପାନ ମଧ୍ୟ ଏକ୍ଜାକ୍ଟଲି ସେୟା କରିଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବା ଯେ ବ୍ରିଟେନ ଏବଂ ଜର୍ମାନୀ ସେମାନେ ମଧ୍ୟ, ଫ୍ରାନ୍ସ ମଧ୍ୟ, ଏମାନେ ମିଶିକି ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ଆଫଗାନିସ୍ତାନରେ ଗୋଟେ ସେଫ ଜୋନ୍ କ୍ରିଏଟ କରିବା ପାଇଁ ତାଙ୍କ।
ଏବଂ ଯେମିତି ଆପଣ ଜାଣିଛନ୍ତି ଯେ ଯେଉଁ ପ୍ରକାର ଆଲୋଚନା ମଧ୍ୟ ଆମେ କରୁଛେ ଯେ ମସୁଦ ଆଶା କରୁଛନ୍ତି ବିଶ୍ୱର ନେତାମାନେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଟିକେ ଚିନ୍ତା କରିବେ। ଆଉ ଯେମିତି ଆପଣ ଜାଣନ୍ତି ଯେ ଯେଉଁଭଳି ଗତକାଲି ପାଞ୍ଚ ପାଞ୍ଚଟି ରକେଟ୍ କାବୁଲ ଏୟାରପୋର୍ଟ ଉପରେ ମାଡ଼ କରାଯାଇଥିଲା, ଅର୍ଥାତ୍ କେତେ ଜଲ୍ଦି ଆମେରିକା ସେନା ପ୍ରତ୍ୟାହାର ହେବ ତା ଉପରେ ପ୍ରାଧାନ୍ୟ ଦିଆଯାଉଥିଲା। କିଏ କରିଥିଲା, ତାଲିବାନ କରିଥିଲେ କି ଆଇଏସ୍ଆଇଏସ୍ କେ କରିଥିଲେ କି ଉଭୟଙ୍କ ମଧ୍ୟରେ ଗୋଟେ ମାନେ ସହମତି ଭିତ୍ତିରେ ସବୁକିଛି ହେଇଛି, ସିଏ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ବାହାରି ନାହିଁ ବା ପ୍ରକାଶକୁ ଆସିନାହିଁ, ତଥାପି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ତା ପଛରେ ନିଶ୍ଚୟ ରହିଛି ଏବଂ ସେଠି ସମର୍ଥନ ମଧ୍ୟ ତାଲିବାନର ଯଥେଷ୍ଟ ମାତ୍ରାରେ ଥାଇପାରେ, ଏ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ତେଣୁ ଏଇ କ୍ଷେତ୍ରରେ ବିଶେଷ କରି ମସୁଦକୁ ସହଯୋଗର ହାତ ଆମେରିକା ବା ଅନ୍ୟ ଦେଶମାନେ ବଢ଼େଇ ପାରନ୍ତି କି, ଏବଂ ସେଠି ଯଦି ସେମାନେ ସମର୍ଥନ କରନ୍ତି ତାହେଲେ ସେଠି ଇକ୍ୱେସନଟି କ'ଣ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ମସୁଦ ବା ନର୍ଦର୍ନ ରେଜିଷ୍ଟାନ୍ସ ଫୋର୍ସକୁ ଓପନଲି ସମର୍ଥନ ଦେବା ପାଇଁ କୌଣସି ରାଷ୍ଟ୍ର ବର୍ତ୍ତମାନ ପଦକ୍ଷେପ ନେବେ ନାହିଁ। କାରଣ ଯୋଉ ୱେଟ୍ ଆଣ୍ଡ ୱାଚ୍ ର ସମସ୍ତ ପ୍ରକାର ଭାରତକୁ ମଧ୍ୟ ସେଥିରେ ସାମିଲ କରିକି ଆମେ କହିବାକୁ ପଡିବ କି ତାଲିବାନର କିଭଳି ଆଭିମୁଖ୍ୟ ରହିବ, ଯାହା ଆମେ ଗତ ମାନେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରିଥିଲେ। ତାଲିବାନର ଯୋଉ ପ୍ରକାରର ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ସେଥିରେ ଆଚରଣ କେମିତି ରହୁଛି ବା ସେଥିରେ ତାକୁ ସେମାନେ ପାଳନ କରୁଛନ୍ତି ନା ନାଇଁ, ଏଗୁଡାକ ସବୁ ଦେଖିଲା ପରେ, ଏ ସମସ୍ତ ବିଷୟ ଦେଖିଲା ପରେ, ପରଖିଲା ପରେ ହିଁ ସମସ୍ତ ଦେଶ ବା ଯେଭଳି ଆଲାଏନ୍ସକୁ 1996ରୁ 2001 ମସିହା ପର୍ଯ୍ୟନ୍ତ ଅହମ୍ମଦ ଶାହ ମାସୁଦଙ୍କୁ ସହାୟତା ଦେଉଥିଲେ ଏବଂ ଅନ୍ୟ ପ୍ରକାର ସହାୟତା ମଧ୍ୟ ଦେଇଥାନ୍ତି, ସେଭଳି ଭାବରେ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଅହମ୍ମଦ ଶାହଙ୍କ ସହିତ ଯୋଗସୂତ୍ର ରକ୍ଷା କରିଥିଲେ 2001 ମସିହା ପର୍ଯ୍ୟନ୍ତ। ସେଇ ଘଟଣାଟି ପୁନରାବର୍ତ୍ତି ଘଟିବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡିବ। କାରଣ ତାଲିବାନର ଯଦି ଯାହା ଯାହା ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତି ପାଳନ କରେ, ହୁଏତ ସେଇଟା ଗୋଟେ ପ୍ରକାରର ମାନେ ହଡଲ ହେଇପାରେ ଅହମ୍ମଦ ଶାହ ମାସୁଦଙ୍କ ପୁଅଙ୍କ ପାଇଁ କି ତାଙ୍କୁ ସେଭଳି ଭାବରେ ସମର୍ଥନ ମିଳି ନପାରେ। ଆଉ ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଯୋଉ ତାଲିବାନ କ୍ଷମତାକୁ ଆସିଛି, ସିଏ ନିଶ୍ଚୟ ଭାବରେ ସାମରିକ ଦୃଷ୍ଟିକୋଣରୁ ଟିକେ ବଳଶାଳୀ ଅଛି। ଯଦିଓ ଆପଣ ବିମାନକୁ ଆମେରିକା ଆଫଗାନିସ୍ତାନ ଛାଡିବା ପୂର୍ବରୁ ଅକାମୀ କରିଦେଇଛି ଏବଂ ତା ସହିତ ସେମାନେ ଆପଣ ଏଇଟା ମଧ୍ୟ ଦେଖିଥିବେ ଯେ ସେମାନେ ଆଉ କିଛି ଯୋଉଟା କି ଯୋଉଟାକୁ ଆପଣ କହୁଛନ୍ତି ହମ୍ଭି ବା ଯୋଉ ଗାଡି ଯୋଉଟା high mobility multipurpose wheeled vehicle, ସେଇଟା ମଧ୍ୟ କିଛି ଛାଡିକି ଯାଇଛନ୍ତି। ସେଇଟା ପ୍ରାୟ 70ଟା ଖଣ୍ଡେ ମାଇନ୍ସ ରେଜିଷ୍ଟାନ୍ସ ଭେହିକିଲ ଛାଡିକି ଯାଇଛନ୍ତି, 27ଟା ହମ୍ଭି ଛାଡିକି ଯାଇଛନ୍ତି। କିନ୍ତୁ ଏ ଯୋଉ ଗୁଡା ଛାଡିକି ଯାଇଛନ୍ତି, ତାଙ୍କର ସରକାରୀ ମୁଖପାତ୍ର କହିଛନ୍ତି ବା ଆମେରିକା ମିଲିଟାରୀ ତରଫରୁ କହିଛି, କିନ୍ତୁ ପ୍ରାଦେଶିକ ରାଜଧାନୀ ବା ପ୍ରାଦେଶିକ ଯୋଉ ସବୁ ସାମରିକ ଘାଟି ଗୁଡିକ ରହିଥିଲା, ସେ ଜାଗାରେ କଣ କଣ ମିଲିଟାରୀ ଇକ୍ୱିପମେଣ୍ଟ ତାଲିବାନ ହାତକୁ ଚାଲି ଯାଇଛି, ସେ ବିଷୟରେ ଆମ ପାଖରେ କିଛି ଖବର ନାହିଁ।
କିନ୍ତୁ ଆଉ ଗୋଟିଏ କଥା ମଧ୍ୟ, ସେଇ ଯୋଉ ଯୁଦ୍ଧାସ୍ତ୍ର ତାଲିବାନଙ୍କ ହାତରେ ଲାଗିବା କଥା କୁହାଯାଉଛି, ଆଉ ଗୋଟିଏ ଦିଗ ମଧ୍ୟ ରହିଛି ଯେ ସେମାନଙ୍କ ନିକଟରେ ଯୁଦ୍ଧାସ୍ତ୍ର ଥାଇପାରେ, କିନ୍ତୁ ଯେଉଁ ଟେକ୍ନିକାଲ ନୋ ହାଉ, ବୈଷୟିକ ଜ୍ଞାନକୌଶଳ ରହିବା କଥା, ଅନେକାଂଶରେ ବୋଧହୁଏ ସେମାନଙ୍କ ନିକଟରେ ନାହିଁ। ସେଇଥିପାଇଁ ପ୍ରଥମରୁ ଆମେ ଦେଖିଥିଲେ ଯେ କେମିତି ସେମାନେ ଅନୁରୋଧ କରୁଥିଲେ ଅନେକ ଲୋକଙ୍କୁ, ଅନେକ ବୈଷୟିକ ବିଶେଷଜ୍ଞମାନଙ୍କୁ, ଆପଣମାନେ ଦେଶ ଛାଡ଼ି ଯାଆନ୍ତୁ ନାହିଁ, ଆମେ ପରବର୍ତ୍ତୀ ସମୟରେ ସରକାର ଗଠନ କରିବୁ ଏବଂ ଯେମିତି ଆପଣମାନେ ରହୁଥିଲେ ସେଇଭଳି ଭାବରେ ରହିବେ, ଏଇ ଆଶାଟି ଦେବାକୁ ଚାହୁଁଥିଲେ। ଅର୍ଥାତ୍ ସେଇ କଥାଟି ମଧ୍ୟ ସେମାନଙ୍କୁ ବ୍ୟଥିତ ନିଶ୍ଚୟ କରୁଛି ଯେ ଯୁଦ୍ଧାସ୍ତ୍ରଟି ଯଦିଓ ରହିଛି, କିନ୍ତୁ ତାଙ୍କ ପାଇଁ ତାହା କାମ ଦେଇପାରିବ ନାହିଁ, ଏଇ ସମ୍ଭାବନାଟି ମଧ୍ୟ ରହିଛି। ଏବଂ ଆମେ ମଧ୍ୟ ମାନେ କିଛି ଦିନ ତଳେ ମାନେ ଦେଖିଥିଲେ ଯେ କେମିତି ହେଲିକପ୍ଟରକୁ ମଧ୍ୟ ସେମାନେ ଟ୍ରାଏଲ୍ କରୁଥିଲେ। ତେଣୁ ଇଏ ଯେଉଁ କଥା ଗୁଡ଼ିକ ରହିଛି, ପ୍ରକୃତ ପକ୍ଷେ ଯଦି ଆପଣ ମସୁଦଙ୍କର ଟିମ୍ ବା ମସୁଦଙ୍କର ଯେଉଁ ବାହିନୀ ରହିଛି ତା ସହିତ ତୁଳନା କରିବେ, ଯଦିଓ ତାଲିବାନ ନିକଟରେ ଆଫଗାନିସ୍ତାନର ଯୁଦ୍ଧାସ୍ତ୍ର ରହିଥାଇପାରେ ଏବଂ ସେମାନେ ପୂର୍ବ ଦିନ ଅପେକ୍ଷା ଯଥେଷ୍ଟ ପାୱାରଫୁଲ୍ ମଧ୍ୟ ହେଇଥାଇପାରନ୍ତି, କିନ୍ତୁ ତଥାପି ସେମାନଙ୍କୁ ସେଠି ପ୍ରତିରୋଧର ସାମ୍ନା କରିବାକୁ ପଡ଼ୁଛି ଏବଂ 7ରୁ 8 ଜଣ, ଯାହା ପ୍ରାଥମିକ ଭାବରେ କୁହାଯାଉଛି, 7ରୁ 8 ଜଣ ତାଲିବାନୀ ସେଠି ମରିଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 7ରୁ 8 ନା ଆହୁରି ମାନେ ସମ୍ଭାବନା ରହିଛି ଅଧିକ ଲୋକ ସେଠି, ଅଧିକ ତାଲିବାନୀ ସେଠି ମରିପାରନ୍ତି।
ଦେଖନ୍ତୁ, ଯଦି ମଧ୍ୟ 7-8ରୁ ଅଧିକା ହେଇନଥିବେ ଏବଂ 7-8 ହେଇଥିବେ ଏବଂ ତା ତୁଳନାରେ ଦୁଇ ଜଣ କେବଳ ଯେ ନର୍ଦର୍ନ ରେଜିଷ୍ଟାନ୍ସ ଫୋର୍ସର ଆଘାତପ୍ରାପ୍ତ ହେଇଛନ୍ତି ବା ହତାହତ ହେଇଛନ୍ତି, ସେଇଟା ମତେ ଗୋଟେ ଛୋଟ ପ୍ରକାର ଛୋଟ ଘଟଣା ନୁହେଁ। କାରଣ ଆପଣ ଦେଖନ୍ତୁ, ମାତ୍ର 8-10 ହଜାର ସେନା ନେଇ ଯଦି ଅହମ୍ମଦ ମାସୁଦ ତାଲିବାନକୁ ରେଜିଷ୍ଟାନ୍ସ ଦେଇପାରୁଛନ୍ତି ଏବଂ ତାଲିବାନର 8 ଜଣ ସୈନିକ ବା ଯୋଦ୍ଧାଙ୍କୁ ବା ଯାହା ବି ଆପଣ କହିପାରିବେ ଟେରୋରିଷ୍ଟଙ୍କୁ ମାରି ପାରୁଛନ୍ତି, ସେ ତାଠୁ ବଢି ସେଇଟା ଗୋଟେ ସେଇଟା ସୂଚେଇ ଦେବାକୁ ଚାହେଁ ଯେ କିଛି ମାତ୍ରାରେ ଯଦି ବିଦେଶୀ ସହାୟତା ମିଳିବ, ଏ ରେଜିଷ୍ଟାନ୍ସ ଫୋର୍ସ ନିଶ୍ଚୟ ଭାବରେ ଗୋଟେ ପ୍ରକାର ବଡ ପ୍ରତିବନ୍ଧକ ହେଇକି ତାଲିବାନ ପାଇଁ ରହିବ। କାରଣ ଆପଣ ଦେଖନ୍ତୁ, ଯଦିଓ କିଛି ମାତ୍ରାରେ ବା କିଛି ରାଷ୍ଟ୍ର ତାଲିବାନ ସହିତ ଯୋଗାଯୋଗ କରିବା ପାଇଁ ଏବଂ ତାଲିବାନ ସହିତ ଭବିଷ୍ୟତରେ ବୈଦେଶିକ ସମ୍ପର୍କ ରଖିବା ପାଇଁ ଆଗଭର ହୁଅନ୍ତି ତାଙ୍କର ନିଜ ନିଜ ସ୍ୱାର୍ଥ ଦୃଷ୍ଟିରୁ, କିନ୍ତୁ ଆପଣ ଏଇଟା ଦେଖିଦେଇ ପାରିବେ ଯେ କୌଣସି ନା କୌଣସି ନିଶ୍ଚୟ ଅଫିସିଆଲି ନହେଲେ ମଧ୍ୟ ଅନଅଫିସିଆଲି ସମର୍ଥନ ମିଳିବା।
ତେଣୁ ସମର୍ଥନ କାହାକୁ ମିଳିବ ଏବଂ କିଭଳି ଭାବରେ ମିଳିବ? ଯୋଉ ବିଶ୍ୱ ସ୍ତରରେ ଯୋଉ ସମର୍ଥନ କଥାଟି କୁହାଯାଉଛି, ତାଲିବାନ ମଧ୍ୟ ଆଶା କରୁଛି ଯେ ଯେମିତି ଆଫଗାନିସ୍ତାନ ସହିତ ପୂର୍ବ ଦିନମାନଙ୍କରେ ବିଭିନ୍ନ ରାଷ୍ଟ୍ରର ସମ୍ପର୍କ ଥିଲା, ସେଗୁଡ଼ିକ କିଛି ମାତ୍ରାରେ ସ୍ୱାଭାବିକ ହେଇଯାଉ। ସେ ପ୍ରକାର ରିପୋର୍ଟ ମଧ୍ୟ କିଛି କିଛିଟା ଆସୁଛି। ଏବଂ ସେପଟେ ଯେଉଁ ଅମରୁଲ୍ଲା ସଲେହଙ୍କ ପରାମର୍ଶରେ ଯେଉଁ ଘଟଣାଟି ଚାଲିଛି ନର୍ଦର୍ନ ଆଲାଏନ୍ସର, ଏବଂ ଯେହେତୁ ସେଠି ନର୍ଦର୍ନ ଆଲାଏନ୍ସର ମୁଖ୍ୟ ଅହମ୍ମଦ ମସୁଦ ଯେଉଁଭଳି ଭାବରେ ଚେକମେଟ୍ ଦେଉଛନ୍ତି ତାଲିବାନକୁ ଏବଂ ସେଠି ବିଶ୍ୱ ସମୁଦାୟର ସହଯୋଗ ଲୋଡ଼ୁଛନ୍ତି, ତେଣୁ କିଭଳି ଭାବରେ ବିଶ୍ୱ ସମୁଦାୟ କାହାକୁ ସମର୍ଥନ କରିବ? ଏବଂ ଯେହେତୁ ସେଠି ଅମରୁଲ୍ଲା ସଲେହଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା କୂଟନୈତିକ ସ୍ତରରେ ରହିପାରେ, କାରଣ ଆଫଗାନିସ୍ତାନର ସେ ପୂର୍ବତନ ଉପରାଷ୍ଟ୍ରପତି ରହିଥିଲେ, ତେଣୁ ସେ ଦିଗରୁ ସେ କେତେ ଦୂର ପ୍ରକୃତରେ ମାନେ ବିଶ୍ୱାସଭାଜନ ବିଶ୍ୱ ସମୁଦାୟର ହେଇପାରନ୍ତି ଏବଂ ସମର୍ଥନ ଜୁଟେଇବାରେ ସକ୍ଷମ ହୋଇପାରନ୍ତି? ଏବଂ ଆଫଗାନିସ୍ତାନରେ ଦୁଇ ପ୍ରକାରର ସମାନ୍ତରାଳ ଭାବରେ ଦୁଇ ପ୍ରକାରର ସାମରିକ ମାନେ ଘଟଣା ଘଟିଲା ଭଳି ପ୍ରତୀୟମାନ ହେଉଛି। ତେଣୁ ଆଗାମୀ ଦିନ ହିଁ କହିବ ଯେ ପ୍ରକୃତରେ କିଏ ଆଗରେ ରହୁଛି ଏବଂ କାହାକୁ ବିଶ୍ୱ ସ୍ତରର ସମର୍ଥନ ମିଳୁଛି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି ଯେ ତାଲିବାନୀଙ୍କୁ ନିଶ୍ଚୟ ଅନେକ ସ୍ଥାନରେ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଛି, ପ୍ରତିରୋଧର ସାମ୍ନା କରିବାକୁ ପଡ଼ିଛି ଏବଂ ଇଏ ହେଉଛି ତାର ଗୋଟିଏ ଘଟଣା, ଯେଉଁଠି 7ରୁ 8 ଜଣ ପ୍ରାରମ୍ଭିକ ଭାବରେ କୁହାଯାଉଛି ତାଲିବାନୀ ପ୍ରାଣ ହରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଆଲୋଚନା ରହିଥିବାରୁ।